ମହାପ୍ରଭୁଙ୍କର ଏପରି ଭାବରେ ପଛର ଦଉଡ଼ି ଛାଡ଼ିଦେଲେ, ବୋଧେ ପଥର ଦଉଡ଼ି ଛାଡ଼ିଦେଲେ ସେବାୟତମାନେ। ମହାପ୍ରଭୁ ଏପରି ଗୋଟିଏ, ନା ନା ନା, ହୁସିଆର ରୁହ ସେବକମାନେ, ହୁସିଆର ରୁହ, ହୁସିଆର ରୁହ। ମହାପ୍ରଭୁଙ୍କ ସେବାରେ ଆପଣମାନେ ନିଷ୍ଠାବାନ ହୁଅନ୍ତୁ। ଆପଣମାନେ ନିଷ୍ଠାବାନ ନହେଲେ ଏପରି ଅଘଟଣ ଘଟିଯିବ। କ'ଣ ହେଇଥାନ୍ତା ଏନେ?
କଣ ଘଟିଗଲା ପଣ୍ଡିତ ରଥ ଶର୍ମା, କଣ ଘଟିଗଲା?
କ'ଣ କ'ଣ ଏଗୁଡ଼ାକ ଦେଖିଲେ ଆସିକି ଆଖି ହୃଦୟ
ମହାପ୍ରଭୁ ଚାରମାଳ ଉପରୁ ସିଧାସଳଖ ତଳକୁ ପଳେଇ ଆସିଲେ ମହାପ୍ରଭୁ।
ହାତ। ନିଶ୍ଚିତ ମହାପ୍ରଭୁ ଇଏ ହେଉଛି ମହାପ୍ରଭୁଙ୍କର ଯେଉଁମାନେ ପଛ ଡୋର ଧରି ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ ଇଏ ନାଇଁ ନାଇଁ, ଧରି ନଥିଲେ କ'ଣ ଏମାନଙ୍କର, ମୁଁ ଭାବୁଛି କହିବାକୁ ଖରାପ ଲାଗିଲେ ମଧ୍ୟ ନିଷ୍ଠାର ଅଭାବ।
କୋଉଠି ନା କୋଉଠି ଯୋଉମାନେ ଦଉଡ଼ି ଧରିଥିଲେ ସେମାନେ ଦଉଡ଼ି ଧରି ନଥିଲେ ମହାପ୍ରଭୁ। କଣ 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 ଘଟିଗଲା ପଣ୍ଡିତ ରଥ ଶର୍ମା, କଣ ଘଟିଗଲା?
କାଳିଆ ବଡ଼ ଠାକୁର ସମଗ୍ର ବିଶ୍ୱବାସୀ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଟିକେ ପ୍ରତି ଦୟା ନାହିଁ। ହଁ, ମହାପ୍ରଭୁ ଆସୁଛନ୍ତି ପଛରେ ବଡ଼ ଠାକୁର ସିଏ।
ବଳଭଦ୍ର ମହାପ୍ରଭୁ,
ଆପଣମାନେ ମହାପ୍ରଭୁଙ୍କର ମୁହଁକୁ ଦେଖିଲେ ଭାରି ଦୁଃଖ ଲାଗୁଛି। ଏସବୁ ପରିସ୍ଥିତି ଆଖି ଆଗରେ ସମାଜ ଚର୍ମଚକ୍ଷୁରେ ଦେଖିବା ବଡ଼ କଷ୍ଟଦାୟକ।
ଆମେ କହୁଥିଲେ ଯେ ଚାରମାଳ ଉପରୁ ଧୀରେ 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 ତାଙ୍କୁ ଖସେଇ ଖସେଇକିରି ଅଣାଯିବ, ତଳକୁ ଅଣାଯିବ, ପହଣ୍ଡି ହୋଇ ମହାପ୍ରଭୁ ଧୀରେ ଧୀରେ ଯିବେ।
ନାଇଁ,
ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯାଉଛି, ଏଭଳି ଅବସ୍ଥା।
କ'ଣ ସମଗ୍ର ବିଶ୍ୱବାସୀ, ସମଗ୍ର ବିଶ୍ୱବାସୀ ଦେଖୁଛନ୍ତି। ଏହା ବଡ଼ ବଡ଼ ଦୁଃଖ ଲାଗୁଛି ଯେ ମହାପ୍ରଭୁଙ୍କର ଯେଉଁମାନେ ଆମେ ସେବା କରୁଛେ ସେମାନେ ନିଷ୍ଠାବାନ ହେବାର ଅଛି। ଆଜି ପଛ ଦଉଡ଼ି ଯେଉଁ ଡୋର, ସେ ଡୋରକୁ ଯଦି ଆଜି ଧରିଥାନ୍ତେ ସମସ୍ତେ ଠିକ ଭାବରେ, କାହିଁକିନା ଚାର ଉପରୁ ରଥରୁ ଚାର ଉପରୁ ଯେତେବେଳେ ମହାପ୍ରଭୁ ଆସନ୍ତି ବଡ଼ ସାଂଘାତିକ ଅବସ୍ଥା ହୁଏ। ସେ ସମୟରେ ଯଦି ଆମେ ସତର୍କ ନ ରହିବା ତ ଏପରି ଅଘଟଣ ଘଟି ଯାଇପାରେ। ତେଣୁ ଏପରି ଅଘଟଣକୁ ଆମେ କ୍ଷମା ଦେଇପାରିବା ନାହିଁ। ଆମ ଠାକୁର ସିଏ, ଆମ ବଳିଆର ଭୁଜ ସିଏ।
ପଣ୍ଡିତ ରଥ ଶର୍ମା, କଣ କହିବା, ଆମେ ଯେତେବେଳେ ଚିନ୍ତା କରୁଥିଲେ ଯେ କିଭଳି ଭାବେ ପତି ମହାପାତ୍ର ସମସ୍ତ ନୀତିକାନ୍ତି ସମ୍ପନ୍ନ କରୁଛନ୍ତି, ସେ ଆଳତି ସମ୍ପନ୍ନ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଜଣେ ସେବାୟତ ଗୁରୁତର ଭାବେ ଆହତ ହୋଇଛନ୍ତି।
ବଡ଼ ଦେଖନ୍ତୁ
ମହାପ୍ରଭୁ ଏଭଳି ଭାବେ ପଡ଼ିଗଲେ ଏବଂ ତାଙ୍କୁ
ସେବାୟତମାନେ